ମହଙ୍ଗା ପଡ଼ିଲା ଛାତ୍ରୀଙ୍କୁ ଅସଦାଚରଣ, ଗିରଫ ହେଲେ ଗଣିତ ଶିକ୍ଷକ। ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ଏକ ଘରୋଇ ସ୍କୁଲର ଗଣିତ ଶିକ୍ଷକଙ୍କୁ ଗିରଫ କରିଛି ଲିଙ୍ଗରାଜ ଥାନା ପୋଲିସ। ତାଙ୍କ ନାଁ ସଞ୍ଜୟ ପଟ୍ଟନାୟକ। ଛାତ୍ରୀଙ୍କ ବାପାଙ୍କ ଅଭିଯୋଗ ଅନୁସାରେ ଶିକ୍ଷା ଆଳରେ ବିଭିନ୍ନ ସମୟରେ ତାଙ୍କ ଝିଅକୁ ଆଲିଙ୍ଗନ କରୁଥିଲେ ସଞ୍ଜୟ। ଫେବୃଆରୀ 13 ତାରିଖରେ ଝିଅକୁ ରୁମ୍କୁ ଡାକି ଅସଦାଚରଣ କରିଥିଲେ। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସଞ୍ଜୟ। ଏହା ବ୍ୟତୀତ ଶିକ୍ଷକଙ୍କ ଗିରଫକୁ ପ୍ରତିବାଦ କରିଛନ୍ତି ସ୍କୁଲର ଛାତ୍ରଛାତ୍ରୀ ଓ ଅଭିଭାବକ।
ଗୋଟେ ଫଲ୍ସ କେସ୍ରେ ତାଙ୍କୁ ପକେଇକିରି ଏମିତି ହଇରାଣ କରାଯାଉଛି ଇଣ୍ଟେନସନାଲି। ମାନେ କ'ଣ ପାଇଁ ଇଏ ଟ୍ୟୁସନ କରୁଛନ୍ତି, ଆମ ସ୍କୁଲକୁ ଆସିପାରୁନାହିଁ ସେ ଯୋଉଟା ପିଲାଟା ଇଏ, ସେଥିପାଇଁ ଗୋଟେ ଚକ୍ରାନ୍ତ, ଆଉ ଦେର୍ is Nothing.
ତ ଆମେ ସାର୍ଙ୍କୁ ଯେତେ ଦୂର ଜାଣିଛୁ ଯେ ଏଇ ଟାଇପ୍ର ଆଟିଟ୍ୟୁଡ୍ ଆମେ କେବେ ବି ଫିଲ୍ କରିନୁ ସେ ଜିନିଷ। ତ ସେଭେନ୍ କ୍ଲାସ୍ରେ ସେ ପଢ଼ଉଛନ୍ତି, ମାନେ ଅନ୍ୟ ପିଲା ବି ଅଛନ୍ତି, ତ ଗୋଟେ ପିଲା ଏଇଠି କମ୍ପ୍ଲେନ୍ କରୁଛି, ସବୁ ପିଲା ତାମାନେ କମ୍ପ୍ଲେନ୍ କରିବେ।